ସାଙ୍ଗମାନେ, ଆଜି ହେଉଛି ଟିଚର୍ସ ଡେ। ଆଜି ଟିଚର୍ସ ଡେରେ ମୁଁ ବର୍ଷାରେ ଓଦା ହେଇକି ଆସି ପହଞ୍ଚିଗଲି କଲେଜରେ। ତ ଲେଟ୍ ହେଇଗଲାଣି, ତ ପ୍ରୋଗ୍ରାମକୁ ଯିବା। ତ ଆମର ପ୍ରୋଗ୍ରାମ୍ ଚାଲିଲା। ପ୍ରୋଗ୍ରାମରେ ଆମେ ସମସ୍ତେ ଯେତିକି ଟିଚିଂ ଷ୍ଟାଫ୍ ଅଛୁ, ସମସ୍ତେ ଆମେ ଭାଷଣ ଦେଲୁ। ଆମର ସ୍ପିଚ୍ ପରେ ତାପରେ ଆମର କେକ୍ କଟିଂ ଆରମ୍ଭ ହେଇଥିଲା। କେକ୍ ଆମର ଯିଏ ରହିଲେ ମ୍ୟାନେଜିଂ ଡିରେକ୍ଟର ସାର୍, ସେ କେକ୍ କାଟିଲେ। ତ ପିଲାମାନଙ୍କର ଦେଖିପାରୁଥିବେ କେତେ ଜୋର ଉତ୍ସାହ ଅଛି। ତା ସହିତ କେକ୍ କଟିଂ ସହିତ ଆମେମାନେ କଲଚରାଲ୍ ଇଭେଣ୍ଟ ବି ଏନ୍ଜୟ କଲୁ। କଲଚରାଲ୍ ଇଭେଣ୍ଟ ବହୁତ ହେଇଥିଲା, ତା ଭିତରେ ମୁଁ କିଛି ତ ଭିଡ଼ିଓ କରିନି, ଅଳ୍ପ ଭିଡ଼ିଓ କରିଛି। ତ କଲଚରାଲ୍ ଇଭେଣ୍ଟ ଆମର ଷ୍ଟେଜ୍ ତଳେ ହିଁ ହେଉଥିଲା। କଲଚରାଲ୍ ଇଭେଣ୍ଟ ପରେ ଆମେ ଲଞ୍ଚ ବ୍ରେକ୍ ହେଲା। ଲଞ୍ଚ ବ୍ରେକ୍ରେ ଆମେ ଯାଇ କମନ୍ ରୁମ୍ରେ ବସିଥିଲୁ। ଆମର ଯେଉଁ +2 ସେକେଣ୍ଡ ଇୟର୍ ବଏଜ୍ ମାନେ ଅଛନ୍ତି, ସେମାନେ ଆଣିକି ଆମେ ସବୁ ଷ୍ଟାଫ୍ମାନଙ୍କୁ ଗୋଟେ ଗୋଟେ ତାଙ୍କରୁ ଆଣିଥିବା କିଛିଟା ଗିଫ୍ଟ ଦେଲେ। କଲେଜ ତରଫରୁ ବି ଏଇ ଗିଫ୍ଟଟା ମିଳିଥିଲା। ଗିଫ୍ଟ ଦେଖା ପରେ ତାପରେ ଆମେ ଚାଲିଲୁ ଆମ ଫଟୋ ସେସନ୍ ପାଇଁ। ଫଟୋ ସେସନ୍ ଆମେ ଯାଇକି ଆମେ ତିନି ଜଣ ବସିଗଲୁ ଟିଚର୍ସ ଡେର ଚେୟାର ପାଖରେ। ଫଟୋ ସେସନ୍ ପରେ ଆମେ କିଛି ଫଟୋ ଉଠାଇଦେଲୁ। ତାପରେ ପିଲାମାନେ ଡାକୁଥିଲେ, ବାହାରକୁ ଆସି ଗୋଟେ ଦୁଇଟା ଫଟୋ ଉଠେଇକି ତାପରେ ଆମେ ଚାଲିଲୁ ଆମ ନିଜ ନିଜ ଘରକୁ। ତ ଏମିତି ଭାବରେ ଟିଚର୍ସ ଡେ ସରିଗଲା। ବହୁତ ସାରା ଭିଡ଼ିଓ, ବହୁତ ସାରା ଇଏ ମୁଁ ବନେଇ ପାରିଲିନି। ଯେତିକି ବନେଇଛି ସେଇଆକୁ ଭିଡ଼ିଓ ଦେଇଦେଉଛି। ଆପଣମାନେ ଦେଖିବେ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ।